ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ। ବିଭିନ୍ନ ତୋରଣକୁ ନେଇ ପୂଜା ମଣ୍ଡପ ପ୍ରସ୍ତୁତ। କେଉଁଠି ହସ୍ତିନାପୁର ତ ଆଉ କେଉଁଠି ଡିଜନି ୱାର୍ଲଡ ପାଲଟିଛି ପୂଜା ମଣ୍ଡପ। ଅନୁଭବ ବର୍ଷା ମାମଲାରେ ପୁଣି ନୂଆ ଟ୍ୱିଷ୍ଟ। ପରିବାର ଅଦାଲତଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଗଲେ ଅନୁଭବ। ପୂର୍ବରୁ ବର୍ଷାଙ୍କ ଛାଡ଼ପତ୍ର ଦେବା ଆବେଦନକୁ ଖାରଜ କରିଥିଲେ କୋର୍ଟ। ରାଜଧାନୀରେ ମିଳିବନି କଞ୍ଚା ପରିବା, ବନ୍ଦ ଡାକରା ଦେଲା ଭୁବନେଶ୍ୱର କଞ୍ଚା ପରିବା ବ୍ୟବସାୟୀ ସଂଘ। ଶୁକ୍ରବାରଠାରୁ 1 ନମ୍ବର ହାଟରେ ବନ୍ଦ ରହିବ ପରିବା ବିକ୍ରି। ଆଉ ରାସ୍ତାକଡ଼ରେ ବୁଲିବେନି ଭିକାରୀ। ରାଜଧାନୀକୁ ଭିକାରୀ ମୁକ୍ତ କରିବାକୁ ବିଏମ୍ସିର ଜୋରଦାର ପ୍ରୟାସ। ରାସ୍ତାରେ କିମ୍ବା ମନ୍ଦିର ବାହାରେ ଭିକାରୀ ଦେଖିଲେ ଉଠାଇ ନେବ ବିଏମ୍ସି ସ୍କ୍ୱାଡ। ବାଲୁକା କଳାରେ ମାଙ୍କୁ ସ୍ୱାଗତ। 5000 ଲେମ୍ବୁରେ ମା ଦୁର୍ଗାଙ୍କ ପ୍ରତିକୃତି ଗଢ଼ିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ମାଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା। ନବରାତ୍ର ପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶକ୍ତିପୀଠ। ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପରିବେଶ। ତୃତୀୟ ଦିନରେ ବିରଜାଙ୍କ ଗର୍ଭଗୃହକୁ ଯାଇ ମାଙ୍କ ପାଦସ୍ପର୍ଶ କରୁଛନ୍ତି ଶ୍ରଦ୍ଧାଳୁ। ଆସନ୍ତାକାଲି ଇସ୍ରାଏଲ ଯିବେ ବାଇଡେନ୍। ଇସ୍ରାଏଲ ସହ ଆମେରିକାର ଏକତାକୁ ନିଶ୍ଚିତ କରିବାକୁ ଗସ୍ତ କରିବେ ରାଷ୍ଟ୍ରପତି। ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଦେଲେ ସୂଚନା। ଚଳିତ ବିଶ୍ୱକପ୍ରେ ପ୍ରଥମ ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ। ଶ୍ରୀଲଙ୍କାକୁ 5 ୱିକେଟ୍ରେ ହରାଇ ବିଜୟର ଖାତା ଖୋଲିଛି କଙ୍ଗାରୁ ଦଳ। ପୂର୍ବରୁ ଭାରତ ଓ ଦକ୍ଷିଣ ଆଫ୍ରିକାଠୁ ମିଳିଥିଲା ପରାଜୟ।